ଓଡ଼ିଶାରେ ଗୋଟିଏ ଦିନରେ 63,209 କରୋନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 7295 RT-PCR test, 55,780 antigen test ଏବଂ 134 ଟ୍ରୁନେଟ୍ ଟେଷ୍ଟ କରାଯାଇଛି। ସେହିପରି ଭୁବନେଶ୍ୱର ଆର୍ଏମ୍ଆର୍ସିରେ 2037, ଆଇଏଲ୍ଏସ୍ରେ 815, କଟକ ଏସ୍ସିବିରେ 2144, ବ୍ରହ୍ମପୁର ଏମ୍କେସିଜିରେ 304, ବୁର୍ଲା ଭୀମସାରେ 300 ଟେଷ୍ଟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 8451, କେନ୍ଦ୍ରାପଡ଼ା ଜିଲ୍ଲାରେ 8243, ଗଞ୍ଜାମ ଜିଲ୍ଲାରେ 8122, କେନ୍ଦୁଝରରେ 5412 ଟେଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଟେଷ୍ଟ କରାଯିବ, ଇଏ ବର୍ତ୍ତମାନ ସବୁଠୁ ଅଧିକ 63,000ରୁ ଅଧିକ ଟେଷ୍ଟ ଗୋଟିଏ ଦିନରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଦେଖିବା ଯଦି ଅଗଷ୍ଟ 15 ତାରିଖରୁ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯାଉଛି ଏବଂ ଧୀରେ ଧୀରେ ସରକାର ବଢେଇକି 63,209ରେ ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ଦୀର୍ଘ ଦେଖିବେ ଆପଣ 5ରୁ 10 ଦିନ ଧରିକିରି ପାଖାପାଖି 60,000 ଉପରେ ସବୁ ଟେଷ୍ଟ କରାଯାଉଛି। ଆଉ ମୂଳ ଉଦ୍ଦେଶ୍ୟ ହଉଛି, ମୂଳ ଲକ୍ଷ୍ୟ ହେଲା ଯେ କରୋନାକୁ ନିୟନ୍ତ୍ରଣ କରିବା। ଯେହେତୁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ ବାହାରି ନାହିଁ, ତେଣୁ ଗୋଟିଏ ମାଧ୍ୟମ ହେଲା ଗୋଟିଏ ସଚେତନତା କରାଯିବ ଲୋକଙ୍କୁ, କିଭଳି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ କରିବେ। ଏବଂ ଆଉ ଗୋଟିଏ ସରକାରଙ୍କ ପକ୍ଷରୁ ଗୋଟେ ନୂଆ ରଣନୀତି କରାଯାଇଥିଲା ଅଗଷ୍ଟ ମାସରେ। ଯେହେତୁ ଅଗଷ୍ଟ ମାସ ଆରମ୍ଭରୁ ଆପଣ ଟିକେ ଜୁଲାଇ ଶେଷ ଅଗଷ୍ଟ ମାସ ଆରମ୍ଭରେ ପୁରାପୁରି ଭାବେ ପିକ୍କୁ ଯାଇଥିଲା ଏବଂ ପ୍ରତିଦିନ 2000, 1600 ଏମିତି ଏଭଳି ଭାବରେ ପଜିଟିଭ ବାହାରୁଥିଲା। ସେଥିପାଇଁ ରାଜ୍ୟ ସରକାର ତାଙ୍କର ରଣନୀତି ବଦଳାଇଥିଲେ ଏବଂ ଟେଷ୍ଟ କିଭଳି ଭାବେ ଅଧିକ ବଢେଇବେ ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତିନୋଟି, ବିଶେଷ କରି 3T ଯୋଉ ରଣନୀତି ରହିଥିଲା ରାଜ୍ୟ ସରକାରଙ୍କ, WHO ମଧ୍ୟ ପରାମର୍ଶ ଦେଇଥିଲେ, ବିଭିନ୍ନ ବିଶେଷଜ୍ଞମାନେ, ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ। ତେଣୁ ଏଇ ତିନୋଟି ଆଧାରରେ ହିଁ ରଣନୀତି ସରକାର କରିଥିଲେ। ସେଇଥିପାଇଁ ଆଣ୍ଟିଜେନ କିଟ୍ ଅଧିକରୁ ଅଧିକ କିଣିକିରି ରାଜ୍ୟ ସରକାର ଟେଷ୍ଟ ଆରମ୍ଭ କରିଥିଲେ, ଯୋଉଥିପାଇଁ ଏଭଳି ଟେଷ୍ଟ ବ୍ୟାପକ କରାଯାଇଥିଲା। ଏହା ଦ୍ୱାରା ଗୋଟେ କଣ ହବ ନା, ଗୋଟେ ଜିନିଷ ହେଲା, ଯୋଉମାନଙ୍କ ପାଖରେ କରୋନା ରୋଗୀ ଅଛନ୍ତି, ଯୋଉମାନେ ସିମ୍ପଟମ, କୌଣସି ଲକ୍ଷଣ ନାହିଁ, ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ କରୋନା ହେଇଛି ବୋଲି। ତ ରାଜ୍ୟ ସରକାର ଯୋଉଠି ଦେଖୁଛନ୍ତି ଭଲନରେବଲ ପଏଣ୍ଟ, ଯୋଉଠି ଅଧିକ ସଂକ୍ରମିତ ଲୋକ ହଉଛି, ସେଇଠି ବ୍ୟାପକ ଭାବେ ପରୀକ୍ଷା କରାଯାଉଛି, ଯାହାଫଳରେ ଯୋଉମାନଙ୍କ ଭିତରେ କୌଣସି ଲକ୍ଷଣ ନାହିଁ ସେମାନଙ୍କୁ ଚିହ୍ନଟ କରାଯିବ। ତା ସହିତ ସେମାନଙ୍କୁ ଟ୍ରେସିଂ କରା ସହିତ ଟେଷ୍ଟ କିଭଳି ଭାବେ ଯୋଗେଇ ଦିଆଯିବ, ଯାହାଫଳରେ କରୋନା ଆଉ ବ୍ୟାପିବ ନାହିଁ। କାରଣ ଯୋଉଭଳି ଭାବରେ ମାଡି ଚାଲିଥିଲା ତା ଦେହରେ ଟିକେ ବ୍ରେକ୍ ରଖାଯାଇଛି। କାରଣ ଆପଣ ଦେଖିବେ ଏଇ 2000ରୁ 3000 ଭିତରେ ରହୁଛି, କିନ୍ତୁ ତାଠୁ ଅଧିକ ବାହାରୁନି। କିନ୍ତୁ ଟେଷ୍ଟ ଯୋଉ ମାତ୍ରାରେ କରାଯାଉଛି, ସେ ତୁଳନାରେ ବହୁତ କମ ପଜିଟିଭ ବାହାରୁଛି, ଯାହାଫଳରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଯୋଗେଇ ପାରୁଛୁ।
ନିହାତି ଭାବରେ କରୋନା ଚେନ୍କୁ କିଭଳି ଭାବରେ ବ୍ରେକ୍ କରାଯାଇ ପାରିବ, ସେଥିପାଇଁ ଏଭଳି ଏକ ପ୍ରୟାସ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି।